ହେଉଛି 16ତମ ଜାତୀୟ ମତଦାତା ଦିବସ, ଆଉ ସେଇଥିପାଇଁ ଆମେ ଏକ ସଂକଳ୍ପ ପାଠ କରିବା। ମୁଁ କହିବି, ତାପରେ ତମେମାନେ କହିବ। ଆମେ ଭାରତର ନାଗରିକ ବୃନ୍ଦ,
ଆମେ ଭାରତର ନାଗରିକ ବୃନ୍ଦ,
ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି,
ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି,
ଏହି ଶପଥ ନେଉଛୁ କି,
ଏହି ଶପଥ ନେଉଛୁ କି,
ଆମେ ନିଜ ଦେଶର,
ଆମେ ନିଜ ଦେଶର
ଗଣତାନ୍ତ୍ରିକ ପରମ୍ପରାର,
ଗଣତାନ୍ତ୍ରିକ ପରମ୍ପରାର
ମର୍ଯ୍ୟାଦା ବଜାୟ ରଖିବୁ,
ମର୍ଯ୍ୟାଦା ବଜାୟ ରଖିବୁ ତଥା
ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର,
ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର
ଗାରିମାକୁ ଅକ୍ଷୁଣ୍ଣ ରଖି,
ଗାରିମାକୁ ଅକ୍ଷୁଣ୍ଣ ରଖି, ନିର୍ଭୀକ ହୋଇ,
ନିର୍ଭୀକ ହୋଇ, ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ,
ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା
ଭାଷା, ଅଥବା ଅନ୍ୟ କୌଣସି ପ୍ରଲୋଭନରେ,
ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ,
ପ୍ରଭାବିତ ନ ହୋଇ, ପ୍ରତ୍ୟେକ ନିର୍ବାଚନରେ,
ପ୍ରତ୍ୟେକ ନିର୍ବାଚନରେ
ନିଜ ମତାଧିକାରର ପ୍ରୟୋଗ କରିବୁ।
ନିଜ ମତାଧିକାରର ପ୍ରୟୋଗ କରିବୁ।
ଜୟ ହିନ୍ଦ।
ଜୟ ହିନ୍ଦ।